ପ୍ରବାଦ ପୁରୁଷ, ରାଷ୍ଟ୍ରନାୟକ, ଅଗଷ୍ଟ ବିପ୍ଳବର ମହାନ ଯୋଦ୍ଧା ବିଜୁବାବୁଙ୍କର ଆଜି 109ତମ ପବିତ୍ର ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କଲାବେଳେ ଏତିକି କେବଳ ସଂକ୍ଷେପରେ କହିଲେ ଠିକ୍ ହେବ। ଓଡ଼ିଶାକୁ ଭାରତବର୍ଷର ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ବିକାଶକୁ କିଭଳି ଭାବରେ ଭାରତବର୍ଷର ମାନଚିତ୍ରରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ସେଥିପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସବୁଦିନ ସ୍ମରଣୀୟ ରହିବେ। 60 ଦଶକରେ ସେ ଚିନ୍ତା କରିଥିଲେ, ମୁଁ ପାରାଦ୍ୱୀପରେ ବନ୍ଦର କରିବି, ସୁନାବେଡ଼ାରେ ମିଗ୍ କାରଖାନା କରିବି ଏବଂ ରାଉରକେଲାରେ ଇଞ୍ଜିନିୟରିଂ କଲେଜ କରିବି। ଆଜି ସେଇ ପ୍ରବାଦ ପୁରୁଷଙ୍କର ଜନ୍ମଦିନ ସମଗ୍ର ଓଡ଼ିଆ ଜାତି ଯେତେବେଳେ ଆମେ ପାଳନ କରୁଛୁ, ସେତେବେଳେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି, ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଏ ବିଜୁବାବୁଙ୍କ ସ୍ମୃତିରେ, ତାକୁ ଯେଉଁଭଳି ଭାବରେ ବାତିଲ କରିଛନ୍ତି, ତାକୁ ଯାଜପୁର ମାଟିରେ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଆପଣ ଆଜି ମଧ୍ୟ ଦେଖୁଥିବେ, ଯାଜପୁରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଭବ୍ୟ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା ଏବଂ ଯେଉଁ ପାର୍ଶ୍ୱରେ ମେଡ଼ିକାଲ କଲେଜ ଆପଣ ଦେଖୁଛନ୍ତି, ଏ ମେଡ଼ିକାଲ କଲେଜର ମୁଁ ଦେଖି ଆସୁଛି 5 ବର୍ଷ ଧରି, ଯେତେବେଳେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ କେବଳ ରଙ୍ଗ ବଦଳିଛି। ଆପଣମାନେ ଦେଖୁଥିବେ, ଏ ମେଡ଼ିକାଲ କଲେଜର କେବଳ ରଙ୍ଗ ବଦଳିଛି, କିନ୍ତୁ ଯେଉଁ ଭିତ୍ତିଭୂମି, ଯେଉଁ ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକାଇଛନ୍ତି, ତାକୁ କେହି ହଜେଇ ପାରିବେନି। ଆଜି ପ୍ରବାଦ ପୁରୁଷଙ୍କର ସେ ସ୍ୱପ୍ନକୁ ଯଦି ଆମେ ଆଗକୁ ନେଇପାରିବା, ତାଙ୍କର ଚିନ୍ତା ଚେତନାକୁ ଯଦି ଆଗକୁ ନେଇପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯାଜପୁରର ବିକାଶର ମାନଚିତ୍ର ଯେଉଁଭଳି ଭାବରେ ଗଲା 2 ଦଶନ୍ଧି ଭିତରେ ନିର୍ମାଣ ହେଇଛି, ଯେଉଁ ଭିତ୍ତିଭୂମି ଏଠି ତିଆରି ହେଇଛି, ଓଡ଼ିଶାର ସବୁଠାରୁ ଗୋଟିଏ ସମୃଦ୍ଧ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ବିକାଶର ଯେଉଁ ସ୍ରୋତ ଏଇଠି ଚାଲିଛି, ତାକୁ ଆଜି ଆପଣମାନେ ଅନୁଭବ କରୁଥିବେ। ଆଜି ଏକ ପବିତ୍ର ଦିନ ଏବଂ ପ୍ରବାଦ ପୁରୁଷଙ୍କର 109ତମ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସ୍ମରଣ କରିବା ତାଙ୍କର କୃତିତ୍ୱ, ଏ ଜାତି ପ୍ରତି ତାଙ୍କର ମହାର୍ଘ ଅବଦାନ ଏବଂ ଯାଜପୁର ବିକାଶର ଗାଥା।